ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ସବୁଠୁ ଘରର ମୁଖ୍ୟ ସ୍ଥାନ ହୋଇଥାଏ। ଏହି ସ୍ଥାନରୁ ଆମକୁ ସକାରାତ୍ମକତା ଉର୍ଜା ପ୍ରାପ୍ତ ହୋଇଥାଏ। ଏଥିପାଇଁ ଘରେ ପୂଜା ଘରର ନିର୍ମାଣ କରିବା ସମୟରେ ଆମକୁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିୟମର ପାଳନ ଅବଶ୍ୟ କରିବା ଉଚିତ। ପୂଜା ଘରକୁ ଆମେ ଆମର ପରିବାରର ରୀତିନୀତି ବା ନିୟମ ଅନୁସାରେ ସଜାଇଥାନ୍ତି ଏବଂ ସେଠାରେ ଆମର ଆରାଧ୍ୟ ଦେବୀ ଦେବତାଙ୍କୁ ରଖିଥାନ୍ତି। ପରିବାର ଯଦି ବଡ଼ ହୋଇଥାଏ ଏବଂ ସମସ୍ତଙ୍କର ନିଜ ନିଜର ପ୍ରିୟ ଦେବୀ ବା ଦେବତା ରହିଥାନ୍ତି ଏବଂ ସେମାନେ ସେମାନଙ୍କର ପ୍ରିୟ ଆରାଧ୍ୟଙ୍କର ପ୍ରତିମାକୁ ଏଠୁ ସେଠୁ ଖୋଜିକି ଆଣନ୍ତି ଏବଂ ଠାକୁର ଘରେ ସ୍ଥାପିତ କରନ୍ତି। ତ ଏହାଦ୍ୱାରା ପୂଜା ଘରେ ଦେବୀ ଦେବତାଙ୍କର ସଂଖ୍ୟା ବଢ଼ି ଚାଲେ। କିନ୍ତୁ ଏହା ସୀମିତ ହେବା ଉଚିତ, ଯେପରି ପୂଜା କରିବା ସହଜ ହେବ। ଏବଂ ଏପରି ଆହୁରି କିଛି ଭୁଲ ରହିଛି, ଯାହାକୁ ଆମେ ଅଜାଣତରେ କରନ୍ତି ବା ଆମ ଦ୍ୱାରା ହୋଇଯାଏ ଏବଂ ଆମେ ତାକୁ ଲଗାତାର ଅଣଦେଖା କରନ୍ତି। ଏହାଦ୍ୱାରା ଆମକୁ ଆମର ପୂଜାର ଫଳ ଠିକ୍ ଭାବେ ମିଳିପାରେ ନାହିଁ। ଏଥିପାଇଁ ଆମେ ପୂଜା ଘରେ କିଛି ନିୟମକୁ ଅବଶ୍ୟ ହିଁ ଧ୍ୟାନରେ ରଖିବା ଉଚିତ, ଯେପରିକି ଆମକୁ ଆମର ଆରାଧନାର ଫଳ ମିଳିପାରିବ। ତ ଆସନ୍ତୁ ଜାଣିନେବା ପୂଜା ଘର ସହିତ ସମ୍ବନ୍ଧିତ ମହତ୍ୱପୂର୍ଣ୍ଣ ବାସ୍ତୁ ନିୟମ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମ ଏବଂ ବଡ଼ ଭୁଲ ଯାହା ଆମ ସମସ୍ତଙ୍କ ଦ୍ୱାରା ହୋଇଥାଏ, ତାହା ହେଲା ମନ୍ଦିରକୁ ଅସ୍ୱଚ୍ଛ ରଖିବା। ପୂଜା ଘରେ ମନ୍ଦିରକୁ, ଯେଉଁଠି ଆପଣ ଭଗବାନଙ୍କୁ ସ୍ଥାପନା କରିଥାନ୍ତି, ସେହି ଜାଗାକୁ ଅସ୍ୱଚ୍ଛ ରଖନ୍ତୁ ନାହିଁ। ତା ସହିତ ଆମକୁ ବି ପୁରା ଭାବରେ ସ୍ୱଚ୍ଛ ହୋଇକି ପୂଜା ଘରକୁ ଯିବା ଉଚିତ। ଚପଲ ଜୋତା ପିନ୍ଧିକି ବା ଅପରିଷ୍କାର ପାଦରେ ପୂଜା ଘରକୁ ଯିବା ଉଚିତ ନୁହେଁ। ଦ୍ୱିତୀୟ କଥା, ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ କଥା ଏହା କି ଆମର ପୂଜା ଘରର କବାଟ କେବେ ବି ଦକ୍ଷିଣ ଦିଗକୁ ଖୋଲି ହେଉଥିବା ଉଚିତ ନୁହେଁ। କାହିଁକି ନା ଦକ୍ଷିଣ ଦିଗ ମୃତ୍ୟୁର ଦେବତା ଯମରାଜଙ୍କର ଦିଗ ହୋଇଥାଏ। ତେଣୁ ଏହି ଦିଗକୁ ଭଗବାନଙ୍କ ଘରର କବାଟ ରଖନ୍ତୁ ନାହିଁ। ଦେବୀ ଦେବତାଙ୍କ ମୁହଁ ମଧ୍ୟ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ। ତା ସହିତ ଏହା ମଧ୍ୟ ଧ୍ୟାନ ରଖନ୍ତୁ କି ଦେବୀ ଦେବତାଙ୍କ ମୁହଁ ଜଣେ ଜଣଙ୍କର ମୁହଁ ସାମ୍ନାସାମ୍ନି କରିକି ରଖନ୍ତୁ ନାହିଁ। ତୃତୀୟ କଥା, ପୂଜା ଘରେ କେବେ ବି ଠିଆ ହୋଇଥିବା ବା ନାଚୁଥିବା ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ତାଣ୍ଡବ କରୁଥିବା ଶିବ ମୂର୍ତ୍ତି ମଧ୍ୟ ବା ଫଟୋ ରଖନ୍ତୁ ନାହିଁ। ହନୁମାନ ବା ଦୁର୍ଗା ମାଙ୍କର ରୁଦ୍ର ରୂପର ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। କୌଣସି ବି ଭଗବାନଙ୍କର ସବୁବେଳେ ଶାନ୍ତ ଏବଂ ବସିଥିବା ଅବସ୍ଥାରେ, ମାନେ ବିରାଜମାନ ଅବସ୍ଥାରେ ଥିବା ମୂର୍ତ୍ତିକୁ ହିଁ ସ୍ଥାପିତ କରନ୍ତୁ ଠାକୁର ଘରେ। ପୂଜା ଘରେ କୌଣସି ବି ଦେବୀ ବା ଦେବତାଙ୍କର ଖଣ୍ଡିତ ମୂର୍ତ୍ତିକୁ ରଖନ୍ତୁ ନାହିଁ। ଚତୁର୍ଥ କଥା, ପୂଜା ଘରେ କୌଣସି ବି ଜୀବିତ ବା ମୃତ ବ୍ୟକ୍ତିର ଫଟୋକୁ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ମାନାଯାଇଥାଏ। କିଛି ଲୋକ ସାଧୁ ସନ୍ଥଙ୍କର ଫଟୋ ବା ମୂର୍ତ୍ତି ମଧ୍ୟ ପୂଜା ଘରେ ରଖିଦିଅନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଘରର ମନ୍ଦିରରେ ପୂଜା ପାଇଁ ମୂର୍ତ୍ତି ରଖାଯାଏ କିମ୍ବା ଫଟୋ ମଧ୍ୟ ରଖାଯାଏ। ଆପଣ କୌଣସି ବି ଦେବୀ ବା ଦେବତାଙ୍କର ଫଟୋ ବା ମୂର୍ତ୍ତି ଗୋଟେରୁ ଅଧିକ ରଖନ୍ତୁ ନାହିଁ। ତା ସହିତ ସେହି ଫଟୋ ବା ମୂର୍ତ୍ତିର ଉଚ୍ଚତା 4ରୁ 5 ଇଞ୍ଚରୁ ଅଧିକ ହେବା ଉଚିତ ନୁହେଁ। ଯଦି ଘରେ ଶିବଲିଙ୍ଗ ରଖିବା ପାଇଁ ଚାହୁଁଥାନ୍ତି, ତ ଶିବଲିଙ୍ଗଙ୍କ ଉଚ୍ଚତା 2 ଇଞ୍ଚରୁ ଅଧିକ ହେବା ଉଚିତ ନୁହେଁ। ଯଦି ଆପଣଙ୍କୁ ଆପଣଙ୍କ ଘରର ମନ୍ଦିରରେ ବଜରଙ୍ଗବାଲି ହନୁମାନଙ୍କର ମୂର୍ତ୍ତି ରଖିବାର ଅଛି, ତ ବଜାରରୁ କିଣିକି ଏପରି ମୂର୍ତ୍ତି ଆଣନ୍ତୁ, ଯେପରି ସେ ବସିକି ଆଶୀର୍ବାଦ ଦେଉଥିବେ। ଘରର ମନ୍ଦିରରେ ରଖିଥିବା ମୂର୍ତ୍ତି ବା ଫଟୋ ଗୁଡ଼ିକର ମୁହଁ ପ୍ରସନ୍ନତା ଥିବା ଉଚିତ। ମନ୍ଦିରରେ ରଖିଥିବା ମୂର୍ତ୍ତି ଗୁଡ଼ିକରେ କିଛି କିଛି ଦୂରତା ରଖନ୍ତୁ, ପାଖାପାଖି ଲଗେଇକି ରଖନ୍ତୁ ନାହିଁ। ମନ୍ଦିରରେ ମା କାଳୀ, ଭୈରବୀ ଏବଂ ଶନିଦେବଙ୍କର ମୂର୍ତ୍ତି ରଖିବା ବର୍ଜିତ ଅଟେ। ପାଞ୍ଚଟି କଥା ଅଛି। ଆମର ପ୍ରାଚୀନ ହିନ୍ଦୁ ଧର୍ମଶାସ୍ତ୍ରରେ ପାଞ୍ଚଟି ଦେବତାଙ୍କର ପ୍ରତିମାକୁ ପୂଜା କରିବାର ଉପାୟ ବତାଇ ଦିଆଯାଇଛି। ଏଥିପାଇଁ ପ୍ରତ୍ୟେକଙ୍କ ଘରର ମନ୍ଦିରରେ ଏହି ପାଞ୍ଚଟି ଦେବତାଙ୍କର ମୂର୍ତ୍ତି ଅଥବା ପ୍ରତିମା ଅବଶ୍ୟ ରହିବା ଉଚିତ। ମନ୍ଦିରରେ ସୂର୍ଯ୍ୟଦେବଙ୍କର ପ୍ରତିମା ଅବଶ୍ୟ ଲଗାନ୍ତୁ। ଗଣେଶ, ବିଷ୍ଣୁ, ମା ପାର୍ବତୀ, ଭଗବାନ ଶିବ, ଏହି ପାଞ୍ଚ ଦେବୀ ଦେବତାଙ୍କର ପୂଜା ଘରେ ଅବଶ୍ୟ ରଖନ୍ତୁ। ତାହେଲେ ଯାଇକି ପୂଜା ଘର ସମ୍ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ପୂଜା ଘରେ ଦେବୀ ଦେବତାଙ୍କର ପ୍ରତିମା ଆମର ଆଙ୍ଗୁଠି ଠାରୁ ବଡ଼ ହେବା ଉଚିତ ନୁହେଁ।
ଯଦି ଏହାଠାରୁ ବଡ଼ ମୂର୍ତ୍ତି ଆମେ ରଖନ୍ତି, ତ ତାଙ୍କର ପ୍ରାଣ ପ୍ରତିଷ୍ଠା କରିବା ଉଚିତ ଏବଂ ତାଙ୍କର ବିଶେଷ ପୂଜା ଆରାଧନା ମଧ୍ୟ କରିବା ଉଚିତ। ଧ୍ୟାନ ରଖନ୍ତୁ କି ପୂଜା ଘରେ ଭୁଲରେ ବି କୌଣସି ବି ଦେବୀ ଦେବତାଙ୍କର ଖଣ୍ଡିତ ମୂର୍ତ୍ତି ରଖନ୍ତୁ ନାହିଁ। ମୂର୍ତ୍ତି ମାଟିର ହେଉ କିମ୍ବା ଧାତୁର, ତାହା କେବେ ମଧ୍ୟ ଖଣ୍ଡିତ ହୋଇଥିବା ଉଚିତ ନୁହେଁ, କାରଣ ଏପରି ମୂର୍ତ୍ତି ଶୀଘ୍ର ଖଣ୍ଡିତ ହୋଇଯାଏ। ମନ୍ଦିରରେ ଚିତ୍ର ଲଗାଇବା ସମୟରେ ଧ୍ୟାନ ରଖନ୍ତୁ କି ଦେବୀ ଦେବତାଙ୍କର ଚିତ୍ର ଗୁଡ଼ିକ ଫାଟି ନଥିବ କିମ୍ବା ଧୂଳି ଧୂସର ହୋଇନଥିବ। ଘରେ ଦେବୀ ଦେବତାଙ୍କର ଉଗ୍ର ପ୍ରତିମା ଅଥବା ଚିତ୍ର ମଧ୍ୟ ଲଗାନ୍ତୁ ନାହିଁ। ଭଗବାନଙ୍କର ଯେଉଁ ରୂପ ଆପଣଙ୍କୁ ପ୍ରିୟ, ସେହି ରୂପ ଆପଣଙ୍କ ସାମ୍ନାରେ ରହିବା ଉଚିତ। ଦେବତାଙ୍କର ଉଗ୍ର ରୂପ ମନରେ ଭୟ ସୃଷ୍ଟି କରେ। ତା ସହିତ ଘରର ଛୋଟ ପିଲା ଦେବତାଙ୍କ ଏପରି ଉଗ୍ର ରୂପକୁ ଦେଖିକି ଭୟଭୀତ ହୋଇପାରନ୍ତି ଆଉ ସେମାନଙ୍କର ମନରେ ଭଗବାନଙ୍କ ପ୍ରତି ପ୍ରେମ କମ୍ ହେବାକୁ ଲାଗେ। ଏଥିପାଇଁ ପୂଜା ଘରେ ସବୁବେଳେ ପ୍ରସନ୍ନ ମୁଦ୍ରାରେ ଥିବା ମୂର୍ତ୍ତି ହିଁ ରଖନ୍ତୁ, ଯାହାକୁ ଦେଖି ମନରେ ପ୍ରେରଣା ଜାଗ୍ରତ ହେବ। ପ୍ରାଚୀନ କାଳରୁ ଯେଉଁ ଚଳଣି ରହିଛି, ସେହି ଅନୁସାରେ କାଠ, ପଥର, ସୁନା, ଚାନ୍ଦି ବା ପିତ୍ତଳ ଯେପରି ଧାତୁର ମୂର୍ତ୍ତି ହିଁ ଘରେ ରଖିବା ଉଚିତ। ସେପରି ଧାତୁର ମୂର୍ତ୍ତି ମହଙ୍ଗା ହେବା କାରଣରୁ ଆଜିକାଲି ପଥରର ମୂର୍ତ୍ତିକୁ ବହୁତ ଲୋକ ପୂଜା ଘରେ ରଖିଥାନ୍ତି। ପଥରର ମୂର୍ତ୍ତିକୁ ସର୍ବଶ୍ରେଷ୍ଠ ମାନାଯାଇଛି, କାରଣ ଏହାକୁ ସ୍ୱଚ୍ଛ କରିବା ବହୁତ ସହଜ ହୋଇଥାଏ। ଧାତୁର ମୂର୍ତ୍ତି ମଧ୍ୟ ବହୁତ ଉତ୍ତମ ହୋଇଥାଏ, କାରଣ ଏହା ଶୀଘ୍ର ଭାଙ୍ଗେ ନାହିଁ। ମାଟିର ମୂର୍ତ୍ତି ରଖିବା ଦ୍ୱାରା ଏହା ଭାଙ୍ଗିଯିବାର ସମ୍ଭାବନା ରହିଥାଏ ଏବଂ ଏହାକୁ ସ୍ୱଚ୍ଛ କରିବା ବି କଠିନ ହୋଇଥାଏ। ଏଥିପାଇଁ ଘରର ମନ୍ଦିରରେ ଏପରି ମୂର୍ତ୍ତି ରଖନ୍ତୁ ଯାହା ଭାଙ୍ଗିବ ନାହିଁ ଏବଂ ତାହାକୁ ସହଜରେ ସ୍ୱଚ୍ଛ କରିହେବ। ଘରର ମନ୍ଦିରରେ ଭୁଲରେ ବି ପ୍ଲାଷ୍ଟିକର ମୂର୍ତ୍ତି ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏପରି ମୂର୍ତ୍ତିର ପୂଜା କରିବା ଅଶୁଭ ମାନାଯାଏ। ଏବେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମନ୍ଦିରର ସ୍ଥାନ କେଉଁଠି ହେବା ଉଚିତ। ବନ୍ଧୁଗଣ, ଭଗବାନ ତ ଏହି ସଂସାରର କୋଣ ଅନୁକୋଣରେ ବିରାଜମାନ ଅଛନ୍ତି, କିନ୍ତୁ ଯେଉଁଠି କଥା ଆସେ ମନ୍ଦିରର, ତ ସେଥିପାଇଁ ନିଶ୍ଚିତ ସ୍ଥାନର ଆବଶ୍ୟକତା ଥାଏ। ବାକି ଈଶ୍ୱରଙ୍କର ସ୍ମରଣ କରିବା ସମୟରେ ଆମର ଧ୍ୟାନ କେନ୍ଦ୍ରିତ ହେବ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗର ନିର୍ଦ୍ଧାରଣ କରାଯାଇଛି। ଯଦି ମନ୍ଦିରକୁ ପୂର୍ବ ଏବଂ ଉତ୍ତର ଦିଗ ମଝିରେ ବନାଯାଏ, ତ ଏହା ସର୍ବୋତ୍ତମ ଅଟେ, କାରଣ ଏହା ସକାରାତ୍ମକ ଉର୍ଜାର ସ୍ଥାନ ଅଟେ। ଏହି ଦିଗରୁ ସକାରାତ୍ମକ ଉର୍ଜା ଘରେ ପ୍ରବେଶ କରିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣଙ୍କ ଘରର ମନ୍ଦିର ୱାସରୁମ୍ ବା ଶୌଚାଳୟ ଠାରୁ ଦୂରରେ ହେବା ଉଚିତ। ଆପଣଙ୍କ ଘରର ପୂଜା ସ୍ଥଳ ଏପରି ସ୍ଥାନରେ କେବେ ବି କରନ୍ତୁ ନାହିଁ ଯେଉଁଠି ୱାସରୁମ୍ ଥିବ, କାରଣ ୱାସରୁମ୍ ବା ଶୌଚାଳୟ ନକାରାତ୍ମକ ଉର୍ଜାର କ୍ଷେତ୍ର ଅଟେ। ଏପରି ସ୍ଥାନରେ ମନ୍ଦିର ବନାଇଲେ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ପୂଜା କରିବା ସମୟରେ ନକାରାତ୍ମକ ଉର୍ଜା ଆପଣଙ୍କୁ ପ୍ରଭାବିତ କରିପାରେ। ପୂଜା ଘର ଶୟନ କକ୍ଷରେ ମଧ୍ୟ କରିବା ଉଚିତ ନୁହେଁ। ଘରର ମନ୍ଦିର ସମ୍ବନ୍ଧରେ ଗୋଟିଏ ମହତ୍ୱପୂର୍ଣ୍ଣ କଥା ଏହା କି ଆପଣ ଶୋଇବା ଏବଂ ଉଠିବା ବା ବସିବା ଘରଠାରୁ ମନ୍ଦିର ଘର ଟିକେ ଉଚ୍ଚା ହେବା ଉଚିତ, କାରଣ ସବୁ ଦେବୀ ଦେବତାଙ୍କର ସ୍ଥାନ ଆମ ସମସ୍ତଙ୍କ ଠାରୁ ଉଚ୍ଚାରେ। ଯଦି ଘରେ ପୂଜା ସ୍ଥାନ ପାଇଁ ଗୋଟିଏ ଅଲଗା କୋଠରୀ ବନାଯାଏ, ତ ସର୍ବୋତ୍ତମ ହେବ। ଘରର ମନ୍ଦିରରେ ଭଙ୍ଗାରୁଜା ସାମାନ ରଖନ୍ତୁ ନାହିଁ। ଦେବୀ ଦେବତାଙ୍କର ମୂର୍ତ୍ତି, ପୂଜା ସାମଗ୍ରୀ ଏବଂ ଅନ୍ୟ ଧାର୍ମିକ ପୁସ୍ତକ ଆଦି ନିଜ ନିଜର ସ୍ଥାନରେ ରଖିବା ଉଚିତ। କେବେ କେବେ ଏପରି ଦେଖାଯାଏ କି ଲୋକମାନେ ପୂଜା ସ୍ଥାନରେ ବିଛେଇ କରିକି ସାମାନ ରଖିଥାନ୍ତି, ଯାହାଦ୍ୱାରା ସେହି ବସ୍ତୁ ଗୁଡ଼ିକ ଆମର ପୂଜାରେ ବାଧା ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ଆମର ଧ୍ୟାନ ଭଙ୍ଗ ହୋଇଥାଏ। ଏଥିପାଇଁ ପୂଜା ଘରେ ପୂଜା ସାମଗ୍ରୀକୁ ସଜାଇକି ନିଜ ନିଜର ସ୍ଥାନରେ ରଖିବା ଉଚିତ। ଘରର ମନ୍ଦିରରେ ପୂଜା କରିବା ପରେ ମାଚିସ୍ ଏବଂ ମଉଳି ଯାଇଥିବା ଫୁଲ, କଳା ବା ପୋଡ଼ି ଯାଇଥିବା ଦୀପ, ଧୂପ ଇତ୍ୟାଦିକୁ ହଟାଇ ଦେବା ଉଚିତ। ନିଜର ପୂଜା ସ୍ଥଳକୁ ସଫା ସୁତରା ରଖିବା ଉଚିତ। ଘରର ମନ୍ଦିରରେ ବିଛେଇ କରି ବା ଜଳି ଯାଇଥିବା କାଠି ନ ରହିବା ଉଚିତ। ଯଦି ଦୀପ ଜଳାଇବା ପାଇଁ ଆପଣ ପୂଜା ଘରେ ମାଚିସ୍ ରଖିବାକୁ ହୁଏ, ତ ଆପଣ ତାହାକୁ କୌଣସି କାଗଜ କିମ୍ବା କପଡ଼ାରେ ଲୁଚାଇକି ରଖନ୍ତୁ। ତାହାକୁ କେବେ ବି ସାମ୍ନାରେ ରଖନ୍ତୁ ନାହିଁ। ଦୀପ ଜଳାଇବା ସମୟରେ ଜଳି ଯାଇଥିବା ଖଣ୍ଡିଆ ମାଚିସ୍ କାଠିକୁ ଏଣେ ତେଣେ ନ ଫୋପାଡ଼ି ତାକୁ ଡଷ୍ଟବିନରେ ପକାଇଦେବା ଉଚିତ। ଧ୍ୟାନ ରଖନ୍ତୁ କି ପୂଜା ଘରରେ ଲାଇଟ୍ର ଇତ୍ୟାଦି ଜିନିଷର ପ୍ରୟୋଗ ଦୀପ ଜଳାଇବାରେ ଭୁଲରେ ମଧ୍ୟ କରନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଆପଣ ଏହି ପ୍ରକାରରେ ଆପଣଙ୍କ ପୂଜା ଘରେ ବାସ୍ତୁଶାସ୍ତ୍ର ନିୟମ ପାଳନ କରି ସକାରାତ୍ମକ ଉର୍ଜା ନିର୍ମାଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।